ଆଗାମୀ ଦିନରେ ସେଥିପାଇଁ ଆମେ କହୁଛୁ, ଯାହା ସବୁ ଆମେ କଥା ଉଠାଉଛୁ ତା ଉପରେ ତୁମେ ପଦକ୍ଷେପ ନିଅ, ଏନକ୍ୱାରି କର, ନହେଲେ ପରିସ୍ଥିତି ଭୟାବହ ହେବ। ମୁଁ ସେଇଥିପାଇଁ ବିଧାନସଭାରେ କହିଛି, ରେକର୍ଡ଼ କରାଇଛି, ମୋ ବିରୁଦ୍ଧରେ ଯଦି କିଛି ବି ଫଟୋ ଅଛି କିମ୍ବା କିଛି ଅଭିଯୋଗ ଅଛି, ମୁଁ କହୁଛି ମୋ ନାଁରେ ତଦନ୍ତ ହେଉ ଏବଂ ମୁଁ ଯାହା ନାଁ ଧରୁଛି, ମୁଁ ଯାହା ଉପରେ ଅଭିଯୋଗ କରୁଛି ତା ଉପରେ ବି ତଦନ୍ତ ହେଉ। ବାଚସ୍ପତି ରୁଲିଂ ଦିଅନ୍ତୁ, ଡାଇରେକ୍ସନ୍ ଦିଅନ୍ତୁ ଯେ ନରସିଂହ ମିଶ୍ର ତାଙ୍କ ବିରୁଦ୍ଧରେ ଯଦି ଅଭିଯୋଗ ଅଛି ତଦନ୍ତ ହେଉ ବୋଲିକି ରାଜି ହେଲେ ସରକାରୀ ଦଳ ତାର ଅଭିଯୋଗ ଆଣିଛନ୍ତି, ତଦନ୍ତ କରାଯାଉ। ନରସିଂହ ମିଶ୍ର ଅମୁକ ଅମୁକ ବିରୁଦ୍ଧରେ ଆଣିଛନ୍ତି ଅଭିଯୋଗ, ତାଙ୍କ ବିରୁଦ୍ଧରେ ତଦନ୍ତ କରାଯାଉ, ସରିଗଲା କଥା। ମୁଁ କ'ଣ ଦାବି କରୁଛି? ତଦନ୍ତ ଦାବି କରୁଛି। ଯଦି ମୁଁ ସେଥିରେ ସାମିଲ ଅଛି, ମୁଁ କ'ଣ ଆଇନର ଉର୍ଦ୍ଧ୍ୱରେ ନା କ'ଣ? ତଦନ୍ତ ହେଉ। ତା ସାଙ୍ଗେ ସାଙ୍ଗେ ଆଜି କହିଛି ଯେ ବିଭିନ୍ନ ଲୋକ ଯାହା ବିରୁଦ୍ଧରେ ଅଭିଯୋଗ ହେଉଛି, ଜଣେ ବର୍ତ୍ତମାନର ମନ୍ତ୍ରୀ, ରାଷ୍ଟ୍ର ଗୃହମନ୍ତ୍ରୀ, ଆଉ ଜଣେ ପୂର୍ବତନ ମନ୍ତ୍ରୀ ବିଧାୟକ ଅଛନ୍ତି ସରକାରୀ ଦଳର, ତାଙ୍କର ଟେଲିଫୋନ୍, ଲ୍ୟାପଟପ୍ ଏବଂ 2 ଜଣ ପୂର୍ବତନ MP BJD ଦଳର ବଲାଙ୍ଗୀରର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବି ତଦନ୍ତର ଅନ୍ତର୍ଭୁକ୍ତ କରାଯାଉ। ସେଟା ସ୍ପିକର ରୁଲିଂ ଦେଇଦିଅନ୍ତୁ, ଅସୁବିଧା କେଉଁଠି ଅଛି? ତଦନ୍ତକୁ ଭୟ କିଏ କରେ? ଯିଏ ଦୋଷୀ ବୋଲି ଭାବୁଥିବ ସେ ହିଁ ଭୟ କରେ। ତଦନ୍ତ ତାଙ୍କ ପୁଲିସ କରୁନି। ବର୍ତ୍ତମାନ ମୁଁ କହିଲି ବଲାଙ୍ଗୀରରେ ଯେତେ ସବୁ ଚୋର ଡକାୟତ ଗୁଣ୍ଡାମାନଙ୍କର ଘର ଭଙ୍ଗାଯାଉଛି ସେ ସବୁ ଯାକ ବିଜେଡ଼ି ନେତା, ତାକୁ କାହିଁ ସେମାନେ ଖଣ୍ଡନ କଲେନି? ଯେତେ ସବୁ କଫ୍ ସିରପ୍ ଡ୍ରଗ୍ସ ସ୍କାମ୍ରେ ଧରା ପଡ଼ିଛନ୍ତି ସେ ସବୁ ବିଜେପି ନେତା, ବିଜେଡ଼ି ନେତା। ଏବଂ ଯେଉଁମାନେ ଚୋର ଡକାୟତ ତାଙ୍କର ଘର ଭଙ୍ଗାଯାଉଛି ସେ ସମସ୍ତେ ହେଉଛନ୍ତି ବିଜେଡ଼ି ନେତା, ତାଙ୍କର ଘର ଭଙ୍ଗାଯାଉଛି, ତାକୁ ତ ଖଣ୍ଡନ କରିପାରିଲେନି। ଏଇଟା ପ୍ରଥମ ଥର କହୁନି, ଦୁଇଥର ତିନିଥର କହିଲିଣି। ତାପରେ ଆଜି ଉଠିଥିଲା ସୁପ୍ରିମକୋର୍ଟ ଯେଉଁ 2 ଦିନ ତଳେ ଦେଇଛନ୍ତି ତାଙ୍କର ଅର୍ଡ଼ର, ଯେ ବହୁ ବର୍ଷ ହେଲା ସେ ଦେଇଛନ୍ତି ଡାଇରେକ୍ସନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ, ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ ତାର ଯେ ଚିଫ୍ ଆଡ଼ମିନିଷ୍ଟ୍ରେଟର ସେ ସବୁବେଳେ ଜଣେ ସଦାବେଳିଆ କର୍ମଚାରୀ ହୁଅନ୍ତୁ, ଅନ୍ୟ ଦାୟିତ୍ୱ ତାଙ୍କୁ ଦିଆ ନଯାଉ। ଏବଂ ସେ ସମ୍ପର୍କରେ ଓଡ଼ିଶା ସରକାର ସମୟ ମାଗିଥିଲେ ସୁପ୍ରିମକୋର୍ଟକୁ ଯେ ଆମକୁ ଡିସେମ୍ବର ଶେଷ ସୁଦ୍ଧା 2023 ମସିହାର ସମୟ ଦିଆଯାଉ। ଓଡ଼ିଶା ସରକାରକୁ ଭର୍ତ୍ସନା କରି ସୁପ୍ରିମକୋର୍ଟ ସେ ଅର୍ଜି ଖାରଜ କଲେ ଏବଂ 2 ସପ୍ତାହ ଭିତରେ ସେ କହିଲେ ଷ୍ଟେଟସ୍ ରିପୋର୍ଟ ଦିଅ, ଆମେ ଯେଉଁ ଅର୍ଡ଼ର ଦେଇଥିଲୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛ। ତ ତା ଉପରେ ସରକାର କ'ଣ କହିବାର ଅଛି ସେ କୁହନ୍ତୁ। ଦ୍ୱିତୀୟ କଥା କହିଥିଲି, ଯେଉଁ ବିଡ଼ିଓ କଥା ଆଲୋଚନା କରାଯାଇଥିଲା ଗୃହରେ, ଆନ୍ଦୋଳନ ହେଇଥିଲା, ସେଇ ଜାଗାରେ ବନ୍ଦ ହେଇଥିଲା ବାମରା, 2 ଦିନ ଚାଲିକିରି ଆଲୋଚନା ହେଲା। ସରକାରୀ ଦଳର ମନ୍ତ୍ରୀ କହିଲେ ଯଥାଶୀଘ୍ର ପଦକ୍ଷେପ ନିଆଯିବ, କିଛି ନିଆଗଲା ନାହିଁ। ଶେଷରେ ସେ ବିଡ଼ିଓର ବାପା ଓ ଭାଇ ଆସିକିରି ତାକୁ ଆକ୍ରମଣ କରିଛନ୍ତି, ମାଡ଼ ମାରିଛନ୍ତି, ମୁଣ୍ଡ ଫାଟିଛି, ଯାହାଦ୍ୱାରା ସେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହେଇଛି। ଅତଏବ ଆମେ ଯାହା ସବୁ ଏଠି କହୁଛୁ ତାକୁ ଯଦି ଚୁପ୍ ହିସାବରେ ତୁମେ ନେଇଯିବ, କିଛି ପଦକ୍ଷେପ ନେବ ନାହିଁ, ତାହେଲେ ଏହା ହିଁ ପରିଣତି ହେବ ଆଗାମୀ ଦିନରେ। ସେଥିପାଇଁ ଆମେ କହୁଛୁ ଯାହା ସବୁ ଆମେ କଥା ଉଠାଉଛୁ ତା ଉପରେ ତୁମେ ପଦକ୍ଷେପ ନିଅ, ଏନକ୍ୱାରି କର, ନହେଲେ ପରିସ୍ଥିତି ଭୟାବହ ହେବ। ତୃତୀୟ କଥା ମୁଁ ଉଠେଇଥିଲି ଯେ ବଲାଙ୍ଗୀରରେ ଯେଉଁ ସବୁ ହେଉଛି ସାର୍ଟିଫିକେଟ୍ ଫୋର୍ଜରୀ ହେଉଛି, ତାର ଲମ୍ବା ଚେର ଅଛି, ଓଡ଼ିଶା ଭିତରେ ସବୁଠିକି ଯାଇଛି, ଓଡ଼ିଶା ବାହାରକୁ ଗଲାଣି। ସେଥିପାଇଁ ସର୍ବଦଳୀୟ ବୈଠକ ଡକାଯାଇଥିଲା, କ'ଣ ପଦକ୍ଷେପ ନିଆଯିବ କିଛି ନିଷ୍ପତ୍ତି ନିଆଗଲା ନାହିଁ। ଏବଂ ବର୍ତ୍ତମାନ ଜଣେ ପୂର୍ବତନ ମନ୍ତ୍ରୀଙ୍କର ଫଟୋ ବାହାରିଥିଲା, ବର୍ତ୍ତମାନ ବାହାରିଲାଣି ଜଣେ ରାଷ୍ଟ୍ର ଗୃହମନ୍ତ୍ରୀଙ୍କର ଫଟୋ ଏବଂ ସେ ଗୋଟେ ସରକାରୀ କ୍ୱାର୍ଟରରେ ରହୁଛନ୍ତି। ସରକାରୀ କ୍ୱାର୍ଟର ହେଉଛି ବଲାଙ୍ଗୀର ୱାର୍ଡ଼ ନମ୍ବର 5, କ୍ୱାର୍ଟର ନମ୍ବର 4। ଏ ସବୁଯାକ ସମ୍ଭବ ହେବ ଯଦି ସରକାରୀ ହାତ ନଥାଏ, ସରକାରୀ ଦଳର ହାତ ନଥାଏ, ଏସବୁ ସମ୍ଭବ ନୁହେଁ। ଗୋଟେ ସରକାରୀ କ୍ୱାର୍ଟର ଜଣେ କେମିତି ପ୍ରାଇଭେଟ ଲୋକ ଦଖଲ କରିକି ରହିବ, କେମିତି ରହିବ ସେ? ୟା ଉପରେ ବି ଅନୁସନ୍ଧାନର ଆବଶ୍ୟକତା ଅଛି। ସ୍ପିକର ରୁଲିଂ ଦିଅନ୍ତୁ, ସର୍ବଦଳୀୟ ବୈଠକ ଡାକନ୍ତୁ। ଏଠି ଆଲୋଚନା କରି କିଛି ଲାଭ ନାହିଁ, କାନ୍ଥବାଡ଼ି କହିକରି କିଛି ଲାଭ ନାହିଁ। ସେ ଶୁଣିଲେ ନାହିଁ, ଆମେ ପ୍ରତିବାଦ କଲୁ, ଗୃହ ମୁଲତବୀ ରହିଲା। ଏବଂ ସର୍ବଦଳୀୟ ବୈଠକ ଯେଉଁ ଡକାଯାଇଥିଲା 29 ତାରିଖ ଦିନ, ଯେଉଁ ବିଲ୍କୁ ମୁଁ ବିରୋଧ କରୁଥିଲି ଏବଂ ୱାକଆଉଟ୍ କରି ଆସିଥିଲି କମିଟିରୁ, କ'ଣ ହେଲା ଶେଷରେ? ସେ ବିଲ୍ ମାନେ ସେ ୱିଡ୍ର କଲେ। ଆଜି ସେ ବିଲ୍ ୱିଡ୍ର କରିଛନ୍ତି ସେମାନେ। ତ ସର୍ବଦଳୀୟ ବୈଠକରେ ଧ୍ୟାନ ଦେଇକରି ଯଦି କଥା ଶୁଣାଯାଏ, ବହୁତ ସମସ୍ୟାର ସମାଧାନ ହେଇପାରିବ, ବହୁତ ସମସ୍ୟାର ସମାଧାନ ହେଇପାରିବ। କିନ୍ତୁ ତା ହେଉନାହିଁ। ଏ ଅଧିବେଶନରେ ସରକାରଙ୍କର ହୃଦକମ୍ପନ ହେଇଛି, ବହୁ ପରିମାଣରେ ଭୟଭୀତ ହେଇଛନ୍ତି। ସେ ସେଥିପାଇଁ ଚାହୁଁନାହାନ୍ତି ଗୃହ ଚାଲୁ ବୋଲିକରି। କାହାର ସମସ୍ୟା ଆମେ ଉଠାଉଛୁ? ଆମେ ଯେତେ ସବୁ ଉଠେଇଛୁ ସମସ୍ୟା ସବୁ ତ ଆଲୋଚନା କରିଛୁ। କୌଣସି ମନ୍ତ୍ରୀ ଗୋଟିଏ ଉତ୍ତର ଦେଇଛନ୍ତି କି ତାର ଦେଖେଇ ଦିଅନ୍ତୁ। ସେ ତ ନାଟକ ସେମାନେ କରୁଛନ୍ତି। ଉଲ୍ଟା ଚୋର କତୱାଲକୁ ଡାଣ୍ଟେ, ଏ ଗୋଟେ କଥା ଅଛି। ସେ କହୁଛନ୍ତି ନାଟକ କରୁଛୁ, ଆମେ ତ ତଥ୍ୟ ଦେଇକରି ଆଲୋଚନା କରୁଛୁ, ପ୍ରଶ୍ନ ପଚାରୁଛୁ, ତାଙ୍କ ପାଖରେ ତ ଉତ୍ତର ନାହିଁ। ଧରନ୍ତୁ ଜମି ଦୁର୍ନୀତି, 4000 କୋଟି ଟଙ୍କାର ଦୁର୍ନୀତି ହେଇଛି ବୋଲି କେତେଥର ମୁଁ କହିଲିଣି, କେଉଁ ମନ୍ତ୍ରୀ ଉତ୍ତର ଦେଇଛନ୍ତି ତାର? କିଏ ଏନକ୍ୱାରି କରିବ ବୋଲି କହୁଛନ୍ତି? ଏଟାକୁ ଯଦି କିଛି ବନ୍ଧୁ ନାଟକ ବୋଲିକିରି ଭାବିଲେ, ତାଙ୍କର ବିଧାନସଭାରେ ରହିବା କେତେ ଯୋଗ୍ୟତା ଅଛି ସେଥିରୁ ଜଣାପଡ଼ୁଛି।